ଆଇପିଏଲ୍ ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସ୍ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ଚେନ୍ନାଇ ସୁପର କିଙ୍ଗସ୍ ଫାଇନାଲକୁ ପ୍ରବେଶ କରିଛି। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ଜିତି ଫାଇନାଲକୁ ଯାଇଛି ଦଳ। ଚିତ୍ତାକର୍ଷକ ମ୍ୟାଚ୍ରେ ଦଳ 4 ୱିକେଟ୍ରେ ବିଜୟ ଲାଭ କରିଛି। ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗସ୍ ଆଗରେ 173 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ତେବେ ଦଳ ମାତ୍ର 6 ୱିକେଟ୍ ବିନିମୟରେ ଆଉ ଦୁଇଟି ବଲ୍ ବାକି ଥାଇ ଏହି ଲକ୍ଷ୍ୟ ହାସଲ କରିନେଇଥିଲା। ଋତୁରାଜ ଗାଏକ୍ୱାଡ ସର୍ବାଧିକ 70 ରନ୍ କରି ଦଳକୁ ବିଜୟ ଦେଇଥିଲେ। ଚେନ୍ନାଇ ପକ୍ଷରୁ ଋତୁରାଜ ଗାଏକ୍ୱାଡ ସର୍ବାଧିକ 50 ବଲ୍ରେ 70 ରନ୍ କରିଥିଲା ବେଳେ ରବିନ ଉଥାପା 44 ବଲ୍ରେ 63 ରନ୍ କରିଥିଲେ। ଶେଷ ଓଭରରେ ବିଜୟ ଲାଗି 13 ରନ୍ ଆବଶ୍ୟକ ଥିବାବେଳେ ଧୋନି ତିନୋଟି ଚୌକା ସହ ମୋଟ 6 ବଲ୍ରେ 18 ରନ୍ କରି ଚେନ୍ନାଇକୁ ବିଜୟ ଦେଇଥିଲେ। ଏହି ବିଜୟ ସହ ଧୋନି ବାହିନୀ ନବମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ଆଇପିଏଲ୍ ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସ୍ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ଚେନ୍ନାଇ ସୁପର କିଙ୍ଗସ୍ ଫାଇନାଲକୁ ପ୍ରବେଶ କରିଛି। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ଜିତି ଫାଇନାଲକୁ ଯାଇଛି ଦଳ। ଚିତ୍ତାକର୍ଷକ ମ୍ୟାଚ୍ରେ ଦଳ 4 ୱିକେଟ୍ରେ ବିଜୟ ଲାଭ କରିଛି। ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମେ ବ୍ୟାଟିଂ କରି ଚେନ୍ନାଇ ସୁପର କିଙ୍ଗସ୍ ଆଗରେ 173 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ତେବେ ଦଳ ମାତ୍ର 6 ୱିକେଟ୍ ବିନିମୟରେ ଆଉ ଦୁଇଟି ବଲ୍ ବାକି ଥାଇ ଏହି ଲକ୍ଷ୍ୟ ହାସଲ କରିନେଇଥିଲା। ଋତୁରାଜ ଗାଏକ୍ୱାଡ ସର୍ବାଧିକ 70 ରନ୍ କରି ଦଳକୁ ବିଜୟ ଦେଇଥିଲେ। ଚେନ୍ନାଇ ପକ୍ଷରୁ ଋତୁରାଜ ଗାଏକ୍ୱାଡ ସର୍ବାଧିକ 50 ବଲ୍ରେ 70 ରନ୍ କରିଥିଲା ବେଳେ ରବିନ ଉଥାପା 44 ବଲ୍ରେ 63 ରନ୍ କରିଥିଲେ। ଶେଷ ଓଭରରେ ବିଜୟ ଲାଗି 13 ରନ୍ ଆବଶ୍ୟକ ଥିବାବେଳେ ଧୋନି ତିନୋଟି ଚୌକା ସହ ମୋଟ 6 ବଲ୍ରେ 18 ରନ୍ କରି ଚେନ୍ନାଇକୁ ବିଜୟ ଦେଇଥିଲେ। ଏହି ବିଜୟ ସହ ଧୋନି ବାହିନୀ ନବମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି।